ଆଜି ପବିତ୍ର ଅଶୋକା ଅଷ୍ଟମୀ, ଗଡ଼ିବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥ। 2 ବର୍ଷ ପରେ ଭକ୍ତ ରୁକୁଣା ରଥ ଟାଣିବେ। ମହାପ୍ରଭୁ ଶ୍ରୀଲିଙ୍ଗରାଜ ଦୋଳଗୋବିନ୍ଦ ଏବଂ ଭଗ୍ନୀ ରୁକୁଣୀ ରଥରେ ବିରାଜିତ ହେବେ। ଜାତ ବିଧି ଓ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ହେବା ପରେ ରଥରେ ସଖୀ ଖଞ୍ଜା ହେବ ଏବଂ ଘୋଡ଼ା ଯୋଚାଯିବ। ଏହାପରେ ରଥ ଦାଣ୍ଡରେ ମାଉସୀ ମା ଅଭିମୁଖେ ଗଡ଼ିବ ରୁକୁଣା ରଥ। ଅପରାହ୍ନ 3:30ରେ ରଥ ଟଣା ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ତେବେ ରଥ ଟଣା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ଏବଂ 90 ଜଣ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ସୌମ୍ୟ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟ, 3:30ରେ ରଥ ଟଣା ହେବା ନେଇ ନୀତି ନିର୍ଘଣ୍ଟ ରହିଛି। ସୁରକ୍ଷା ବ୍ୟବସ୍ଥା କୁହାଯାଉ ଏବଂ ନୀତି ପରମ୍ପରା ନେଇ ବର୍ତ୍ତମାନ କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି? ସୌମ୍ୟ, ଆପଣ ଶୁଣିପାରୁଛନ୍ତି?
ବର୍ତ୍ତମାନ ଆମେ ରୁକୁଣା ରଥ ପାଖରେ ଛିଡ଼ା ହେଇଛୁ। ଆପଣଙ୍କୁ ସେ ଚିତ୍ର ମଧ୍ୟ ମୁଁ ଦେଖାଇବି ଯେ ଆଉ ଅଳ୍ପ ସମୟ ମଧ୍ୟରେ ରୁକୁଣା ରଥ ଗଡ଼ିବ। ଆଉ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ କରୋନା ଆଉ ପାଚିରି ହୋଇକି ନାହିଁ। ଏଥରକ ନିଜେ ଭକ୍ତମାନେ ରୁକୁଣା ରଥକୁ ଟାଣିବେ। କତା ରସି ମଧ୍ୟ ଆସି ପ୍ରସ୍ତୁତ ହୋଇସାରିଛି। ଆପଣଙ୍କୁ ଆମେ ରଥର ଚିତ୍ର ଦେଖାଉଛୁ। କ୍ୟାମେରା ପର୍ସନ ବାଣୀନନ୍ଦନଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବେ। ଦେଖନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି ଏବଂ 20 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସଙ୍କୁ ବର୍ତ୍ତମାନ ଏଠି ନିୟୋଜିତ କରାଯାଇଛି। ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ କେଉଁଭଳି ଭାବରେ ରୁକୁଣା ରଥ ମହାପ୍ରଭୁ ଲିଙ୍ଗରାଜଙ୍କର ଗଡ଼ିବ, ମାଉସୀ ମା ମନ୍ଦିରରେ ପହଞ୍ଚିବ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ସମୟରେ କରାଯାଇଛି। ଏବଂ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ମହାପ୍ରଭୁ ନିଜେ ବିଜେ ହୋଇସାରିଛନ୍ତି। ମହାପ୍ରଭୁଙ୍କୁ ଦୋହଲି ଦୋହଲି, ହଲେଇ ହଲାଇ, ଚାମୁଟି ଚାମୁଟି, ଘଣ୍ଟି ଘଣ୍ଟା, ହୁଳହୁଳି ଦେଇ ସମସ୍ତେ ମହାପ୍ରଭୁଙ୍କୁ ଆଣିଲେ ଏବଂ ମହାପ୍ରଭୁ ବର୍ତ୍ତମାନ ରଥରେ ମଧ୍ୟ ବିଜେ ହୋଇସାରିଛନ୍ତି। ଆଉ ଅଳ୍ପ ସମୟ, ଅର୍ଥାତ୍ 3:30 ସମୟରେ ରଥ ଗଡ଼ିବା ନେଇ ବିଧିବଦ୍ଧ ଭାବରେ ନିର୍ଘଣ୍ଟ କରାଯାଇଛି ସମୟ। ସେହି ସମୟରେ ରଥ ଗଡ଼ା କାର୍ଯ୍ୟ ଆରମ୍ଭ ହେବ। ସମସ୍ତେ ରଥ ଭିଡ଼ିବେ। ହଜାର ହଜାର ଦର୍ଶକ ମଧ୍ୟ ଅଛନ୍ତି, ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି। ସମସ୍ତେ ରଥ ଭିଡ଼ିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇଛନ୍ତି। ଏବଂ ବାହାରେ ଦେଖନ୍ତୁ କୋଉଭଳି ଭାବରେ ଭାବବିହ୍ୱଳ ପରିସ୍ଥିତି। ସମସ୍ତେ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସମସ୍ତେ ପ୍ରଭୁଙ୍କୁ ଯୋଉ 2 ବର୍ଷ ହେଲା ଦେଖିପାରି ନଥିଲେ, ଯେହେତୁ ଭକ୍ତଙ୍କୁ ରଥ ଟାଣିବା ପାଇଁ ବାରଣ ଥିଲା, ତେଣୁ ସେମାନଙ୍କ ମନରେ ଗୋଟେ ଦୁଃଖ ଥିଲା। କିନ୍ତୁ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ରଥ ଭିଡ଼ିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ପୁଲିସ ପ୍ରଶାସନ ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇଛନ୍ତି। ଏବଂ ଯୋଉ ସ୍କାଉଟ ଗାଇଡର ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ପାଣି ଛିଞ୍ଚୁଛନ୍ତି। ପାଣି ଛିଞ୍ଚିବାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, କେମିତି ପାଣି ଛିଞ୍ଚା ଚାଲିଛି। ଯେହେତୁ ଖରା ପ୍ରବଳ ହେଉଛି, ତେଣୁ ସମସ୍ତେ ବର୍ତ୍ତମାନ ସମୟରେ ସମସ୍ତେ କାମରେ ଲାଗିଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ହବ, ନୀତି ସମୟ ନୀତି ନିର୍ଦ୍ଦିଷ୍ଟ ନୀତି ଭିତରେ ହବ, ନିୟମ ଭିତରେ ହବ, ସେ ନେଇ ସେବାୟତମାନେ ମଧ୍ୟ ସମସ୍ତେ ବ୍ୟସ୍ତ ରହିଛନ୍ତି। ସମସ୍ତେ ପୂଜା କରୁଛନ୍ତି ଏବଂ ରଥର ଚାରିପଟେ ମହାପ୍ରଭୁଙ୍କୁ ବୁଲାଇବା ପରେ ମହାପ୍ରଭୁଙ୍କର ଯୋଉ ରଥ ରହିଛି, ସେ ରଥର ଚାରି ଅଖକୁ ପୂଜା କରାଗଲା। ତାପରେ ମହାପ୍ରଭୁଙ୍କର ଚାରିପଟେ ରଥର ଥିବା ବାହୁକୁ ପୂଜା କରାଗଲା। ଏବେ ଦେଖୁଛନ୍ତି ଆପଣ, ଘୋଡ଼ା ଉଠିବ। ଘୋଡ଼ା ଉଠିବା ପରେ ମହାପ୍ରଭୁଙ୍କର ରଥରେ ଦଉଡ଼ି ଭିଡ଼ା ହେବ ଏବଂ ସେ ଯୋଉ କତା ଦଉଡ଼ି ଅଛି, ସେ ଦଉଡ଼ିକୁ ମଧ୍ୟ ପୂଜା କରାଯିବ। ପୂଜା କରାଯିବା ପରେ ତାକୁ ଭିଡ଼ାଯିବ ଏବଂ ତା
କୁହାଯାଇପାରେ ସୌମ୍ୟ ଯେ ପ୍ରତ୍ୟେକଟି ନିୟମ ନୀତି ପରମ୍ପରା ଅନୁଯାୟୀ ଚାଲିଛି ଏବଂ ଯଥା ସମୟରେ ମଧ୍ୟ ନୀତି ନିର୍ଘଣ୍ଟ ଯାହା ହୋଇଥିଲା, ସେହି ହିସାବରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ଧନ୍ୟବାଦ ଆଲୋଚନା ପାଇଁ।